କେନ୍ଦୁଝର ଜିଲ୍ଲାରେ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆଜି ଯମୁନାପଶି ପଞ୍ଚାୟତର ବରୁଡ଼ିପଶି ଗାଁ ପଡ଼ିଆରେ ଗ୍ରାମସଭା ହେଉଛି। ଏନେଇ ପାଟଣା ବିଡିଓଙ୍କ ସମେତ ସମସ୍ତ ଅଧିକାରୀ ଉପସ୍ଥିତ ଅଛନ୍ତି। ଗ୍ରାମସଭା ଶୃଙ୍ଖଳା ସହ କରିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗାଁର 219 ଏକର ଘରୋଇ ଜମି ଅଧିଗ୍ରହଣ ପାଇଁ ଲୋକଙ୍କଠାରୁ ପ୍ରସ୍ତାବ ଗ୍ରହଣ କରାଯିବ। ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ କମ୍ପାନୀର ମିଳିତ ସହଯୋଗରେ ପାଟଣା ବ୍ଲକର 12ଟି ଗାଁରେ 40,000 କୋଟି ଟଙ୍କା ବ୍ୟୟରେ ବାର୍ଷିକ 5 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଏକ ମେଗା ଇସ୍ପାତ କାରଖାନା ପ୍ରତିଷ୍ଠା ହେବାକୁ ଯାଉଛି। ସନ୍ତୋଷ ପତି ସିଧାସଳଖ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ସନ୍ତୋଷ, ଇଏ ପୁରା ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି, ସୂଚନା କ'ଣ ରହୁଛି?
ନିଶ୍ଚିତ ଦେଖନ୍ତୁ, ବହୁ ପ୍ରତୀକ୍ଷିତ ଯୋଉ ରହିଥିଲା କେନ୍ଦୁଝର ଜିଲ୍ଲାର ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ୱପ୍ନ ରହିଥିଲା।
ପୂର୍ବରୁ 9ଟି ଗ୍ରାମସଭା ଅତ୍ୟନ୍ତ ଭାବରେ ଆଜି ମଧ୍ୟ ଦଶମ ଗ୍ରାମସଭା ଆୟୋଜିତ ହୋଇଛି ଏବଂ ବର୍ତ୍ତମାନ ଗ୍ରାମସଭା ଆରମ୍ଭ ହୋଇଛି ଏବଂ ତହସିଲଦାର ନିଜସ୍ୱ ଯେତିକି ଜମି ଯାଉଛି ତା ବିରୁଦ୍ଧରେ ବିସ୍ତୃତ ସୂଚନା ରଖିଛନ୍ତି ଏବଂ ମଞ୍ଚରେ ବହୁ ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳ, ସ୍ଥାନୀୟ ସରପଞ୍ଚ, ବିଡିଓ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ବରୁଡ଼ିପଶି ଗ୍ରାମରେ ଯୋଉ ରହୁଛି ଲୋକଙ୍କର ବର୍ତ୍ତମାନ ଭିଡ଼ ରହିଛି ଏବଂ ମତାମତ କାରଣ ପୂର୍ବରୁ ଅନେକ ଗ୍ରାମସଭା ସରିଯାଇଛି। ରାସ୍ତା ଉପରେ ଲୋକମାନେ ଏକର ପ୍ରତି ପାଖାପାଖି 75 କୋଟି ଟଙ୍କା ମଧ୍ୟ ଦାବି ରଖିଥିଲେ ଏବଂ ଆଜି ବରୁଡ଼ିପଶି ନିକଟରେ ବରୁଡ଼ିପଶି ଗ୍ରାମରେ ଦଶମ ଗ୍ରାମସଭା ହେଉଛି ଏବଂ ଲୋକମାନେ ଏଠାରେ ମତାମତ ଦେବେ ଏବଂ ଆସିଛନ୍ତି। ଏଠାରେ ଗ୍ରାମସଭା ଚାଲୁଛି ଏବଂ ଯାହା ରହିଛି ମଞ୍ଚରେ ବର୍ତ୍ତମାନ ଗ୍ରାମସଭା ଆରମ୍ଭ ହୋଇଗଲାଣି। ପ୍ରିୟଙ୍କା।
ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ପୁରା ପ୍ରସ୍ତୁତି କରାଯାଉଛି, ଗ୍ରାମ ସଭା ଇଏ କରାଯାଉଛି ଏବଂ ଲୋକଙ୍କର ଯେତେବେଳେ କି ମତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି, ତାଙ୍କଠାରୁ ପ୍ରସ୍ତାବ ଗ୍ରହଣ କରାଯାଉଛି। ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଆମ ସହିତ ସିଧାସଳଖ ଯୋଡ଼ି ହେଉଥିଲେ ସନ୍ତୋଷ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସବିଶେଷ ତଥ୍ୟ ପାଇଁ।